କେନ୍ଦ୍ରରେ ଥିଲେ 14 ମସିହାରୁ ମୋଦି ସରକାର, ସିଏ ଥିଲେ ଇଞ୍ଜିନ୍, ଗୋଟେ ଇଞ୍ଜିନ୍। ଇଏ କହିଲେ ପୁରା ରାଜ୍ୟରେ ଆଉ ଗୋଟେ ଆସିଲେ ବିଜେପି ସରକାର, ଇଏ ଡବଲ ଇଞ୍ଜିନ୍ ହେଇଗଲେ। ଡବଲ ଇଞ୍ଜିନ୍ ହେଇଗଲେ ଜନତା, ସାଧାରଣ ଲୋକମାନେ କାମ ପାଇବେ, ଚାକିରି ପାଇବେ, ମଦ ପୁରା ଉଠିଯିବ। ସରକାର କହିଥିଲେ ଯେତେବେଳେ ଆସିଲେ କ୍ଷମତାକୁ, ଭିନ୍ନକ୍ଷମ ଓ ବାର୍ଦ୍ଧକ୍ୟ ବୃଦ୍ଧମାନଙ୍କୁ 3000 ଭତ୍ତା ଦେବୁ। ସେ କଥା ପାଣିରେ ଗାର। ସେ କହିଥିଲେ ଯେ ପ୍ରଥମେ ମଦମୁକ୍ତ ଓଡ଼ିଶା, ମଦ ଆମେ ନିରାପଦ କରିବୁ, ମଦ ବିକ୍ରି ହେବ ନାହିଁ ମଦ। କିନ୍ତୁ ସେଇ ସରକାର ଯେଉଁ ଛେପ ପକାଇଥିଲେ, ସେ ସରକାର ମଧ୍ୟ ସେଇ ଛେପ ଢୋକିଲେ। ଏହା ମଧ୍ୟ କହିଥିଲେ 300 ୟୁନିଟ୍ କରେଣ୍ଟ ଛାଡ଼ କରିବେ, ତାହା ମଧ୍ୟ ହେଲାନି। ସବୁଠୁ ବଡ଼ କଥା କହିଥିଲେ ପ୍ରତି ମହିଳାଙ୍କୁ ମୁଣ୍ଡ ପିଛା 1000 ଟଙ୍କା ଲେଖା ଭତ୍ତା ଆକାରରେ ଦେବେ ଗୃହିଣୀମାନଙ୍କୁ, ତାହା ମଧ୍ୟ ବେଦର ଗାର ହେଲା, ସିଏ ହେଲା ନାହିଁ। ତାପରେ କହିଲେ ପ୍ରତି ମହିଳାଙ୍କୁ ବର୍ଷକୁ 50,000 ସୁଭଦ୍ରା ଯୋଜନାରେ ଦେବ, ତାହା ମଧ୍ୟ ହେଲାନି। ଏ ସରକାର ହେଉଛି ବାହାପିଆ ସରକାର, ଇଏ ହେଉଛି ଚୋର ଟାଉଟରୀ ସରକାର। ନା କେନ୍ଦ୍ର ସରକାର ଆଶା ଭଉଣୀମାନଙ୍କ ପାଇଁ କିଛି କରିଥିଲେ, ନା ରାଜ୍ୟ ସରକାର କିଛି କଲେ। ଇଏ କିଛି କଲେ ନାହିଁ। ଯାହା ସେ ପାଉଛନ୍ତି CITU ଲାଲ ପତାକା ଆନ୍ଦୋଳନ କରିକି ଯେଉଁ ବିଜେଡ଼ି ସରକାର ଥିଲେ, ସେ ସରକାର ଅମଳରେ ସେ କିଛି ଦେଇଥିଲେ, ଯେଉଁଟାକି ପ୍ରୋତ୍ସାହନ ଭାତରେ ପାଉଛନ୍ତି। କିନ୍ତୁ 24 ମସିହା ଶେଷ ହେବ, 25 ଆରମ୍ଭ ହେବ, କିନ୍ତୁ ମହିଳାମାନଙ୍କୁ ଯେଉଁ ସମ୍ମାନ ଦିଆଯାଇଥିଲେ, ସରକାର ଯେଉଁ କହିଥିଲେ ମହିଳାମାନଙ୍କୁ ସମ୍ମାନ, ଆଜି 20 ବର୍ଷ ଗୋତି ଖଟି ରାସ୍ତାରେ ଆଜି ତାଙ୍କ ଅଧିକାର ପାଇଁ, ତାଙ୍କ ପାରିଶ୍ରମିକ ପାଇଁ, ତାଙ୍କ ନିଯୁକ୍ତି ପାଇଁ ସେ ଆଜି ରାଜରାସ୍ତାରେ ଗଡ଼ୁଛନ୍ତି। ଏ କଥା ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଅହରାତ୍ରି କାମ ବନ୍ଦ କରିକି ରାଜରାସ୍ତାରେ ବସିବେ। ଶେଷରେ ପାର୍ଲିଆମେଣ୍ଟ ଏଥିପାଇଁ ଦାୟୀ ରହିବ, ରାଜ୍ୟ ସରକାର ଦାୟୀ ରହିବ, କେନ୍ଦ୍ର ସରକାର ଦାୟୀ ରହିବ। ଯଦି ଆଶାମାନଙ୍କୁ ସ୍ଥାୟୀ ନିଯୁକ୍ତି ନ କରାଇବେ, ଆଶାମାନଙ୍କୁ 26,000 ଦରମା ଯଦି ନ ଦେବେ, ଆଶାମାନଙ୍କ ଅବସର ପରେ ଯଦି 10,000 ପେନସନ୍ ନ ହୁଏ, ତାହେଲେ ସାରା ଆଶା ଭଉଣୀ, ସାରା ଓଡ଼ିଶାର ଆଶା ଭଉଣୀ, 52,000 ଆଶା ଭଉଣୀ ରାଜରାସ୍ତା କଭର କରିବେ। ଏ ରାସ୍ତାରେ ଖାଇବେ, ପିଇବେ, ହଗିବେ, ମୁତିବେ। ତାପରେ ରାଜ୍ୟ ସରକାର, କେନ୍ଦ୍ର ସରକାର ତାକୁ କେମିତି ସାମ୍ନା କରିବେ? ଆମ ଓଡ଼ିଶା ଆଶାକର୍ମୀ ଆସୋସିଏସନ CITU ରାଜ୍ୟ କମିଟି ଷ୍ଟେଟ୍ ତରଫରୁ ଆପଣମାନଙ୍କ ଆଗରେ କହୁଛୁ, ଏ ସରକାର, ଏ ଯେଉଁ ମୋହନ ମୋଦି ସରକାର, ଡବଲ ଇଞ୍ଜିନ ସରକାର ଆସିକି ଅଛ, ଯେଉଁ ଆଶା ଭଉଣୀମାନେ ରାସ୍ତାରେ ଆଜି ବସିଛନ୍ତି, ସେମାନେ ଗାଁର ଡାକ୍ତର, ଗାଁରେ କାମ କରନ୍ତି, ଉପାସ ଭୋକରେ କାମ କରନ୍ତି, 24 ଘଣ୍ଟା କାମ କରନ୍ତି, ଦମକଳ ଭଳି କାମ କରନ୍ତି, କିନ୍ତୁ ସେମାନଙ୍କର ଦରମା କାହିଁକି ହେଇନି? ସେମାନଙ୍କୁ କର୍ମଚାରୀର ମାନ୍ୟତା କାହିଁକି ଦିଆହେଇନି? ଶ୍ରମିକ କର୍ମଚାରୀ ମାନ୍ୟତା କାହିଁକି ପାଇନାହାନ୍ତି? ସରକାର, ଆମେ ତୁମକୁ ନିବେଦନ କରୁନୁ, ଆମେ ତୁମକୁ ଦୟା କରୁନୁ, ତୁମେ ଆମକୁ ଦୟା କର ନାହିଁ। ଆମର ଅଧିକାର ଅଛି, ସମ୍ବିଧାନରେ ଅଛି, ସାଧାରଣ ଲୋକଟେ ଭଲରେ ଖାଇପାରିବ, ଭଲରେ ବଞ୍ଚିପାରିବ, ଭଲରେ ତା ଅଧିକାର ପାଇପାରିବ। ଏ କଥାକୁ ନଜର ରଖି ଆଶା ଭଉଣୀକୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବା ସହିତ ମାସକୁ 26,000 ଦରମା ଦେବା ପାଇଁ ଆମ CITU ଦାବି ରଖିଛି। ଏ କଥାକୁ ଅବଗତ ଆମେ କରାଉଛୁ CITU ତରଫରୁ। ଦୀର୍ଘ 20 ବର୍ଷ ହେଲା ସେମାନେ ଗାଁରେ, ଗ୍ରାମାଞ୍ଚଳରେ କାମ କରୁଛନ୍ତି। ପାଇଖାନାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ତାକୁ ସରକାର କାମ ଦେଉଛି, ସେମାନେ କାମ କରୁଛନ୍ତି। ତାଙ୍କ କାମ ପାଇଁ ଗାଁରେ ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମିଛି। ତାପରେ ତାଙ୍କ କାମ ପାଇଁ ସରକାର ସମ୍ବର୍ଦ୍ଧନା ପାଉଛନ୍ତି, ସରକାର ଫୁଲମାଳ ପକାଉଛନ୍ତି, କିନ୍ତୁ ଆଶାମାନଙ୍କ ପାଇଁ କିଛି ନାହିଁ। ଆଶାମାନେ ସେମାନେ ପ୍ରୋତ୍ସାହନ ରାଶି ପାଉଛନ୍ତି ମାସକୁ 7,000, ତାହା ମଧ୍ୟ ହେରଫେର ହେଉଛି, ଇଆଡ଼େ ସିଆଡ଼େ ଯାଉଛି, ସେ ପଇସା ମାସିକର ସେ ପାଉନାହାନ୍ତି। ଏ ସରକାର ଯେଉଁ ଆସିଛନ୍ତି, ଇଏ କହିଲେ ଆମେ ଜନତାଙ୍କ ସରକାର, ଇଏ ଲୋକଙ୍କର ସରକାର, ଇଏ ଆସିଛନ୍ତି ଲୋକଙ୍କ ପାଇଁ କାମ କରିବେ, ଠିକା ଶ୍ରମିକମାନଙ୍କ ପାଇଁ ଦରମା କରାଇବେ, ଠିକା ନିଯୁକ୍ତି ଉଠେଇକି ସ୍ଥାୟୀ ନିଯୁକ୍ତି କରିବେ, ମହିଳାମାନଙ୍କୁ ସମ୍ମାନ ଦେବେ। ମହିଳାମାନଙ୍କର ନାରା ଉଠେଇ ମହିଳାମାନଙ୍କୁ ସମ୍ମାନ ଦିଅ, ମାଆକୁ ସମ୍ମାନ, ଗାଁକୁ କାମ, ଏଇ କଥା କହି ଏ ଯେଉଁ ସରକାର ଆସିଛନ୍ତି।